ମାନବ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଆପଣ ଏ ମାନବ ଜନ୍ମ ପାଇଛନ୍ତି, ଏଠି ଯେତେ ଜନ୍ମ ଅଛି ଗୋଟିଏ ଜନ୍ମ ମାନବ ଜନ୍ମ, ଯେଉଁ ଜନ୍ମରେ ବିଚାର କରିବାର କ୍ଷମତା ଥାଏ। ପ୍ରାଣୀ ପାଖରେ ସେ ଶକ୍ତି ନାହିଁ, ଉଦ୍ଭିଦ ପାଖରେ ସେ ଶକ୍ତି ନାହିଁ। ଆଉ ଇଏ ମାନବ ଜୀବନ ଏତିକି କରିପାରିବ, କ'ଣ କରିପାରିବ ନା କେବଳ ହିଁ କେବଳ ସତ୍ସଙ୍ଗ କରିପାରିବ। କିନ୍ତୁ ବର୍ତ୍ତମାନ ଦୁନିଆରେ ଦେଖାଯାଉଛି କ'ଣ ନା ମାନବ ସତ୍ସଙ୍ଗ କରିବା ପୂର୍ବରୁ ଆପଣଙ୍କୁ ଦେଖାଯାଉଛି ପ୍ରାଣୀମାନେ ଡାକୁଛନ୍ତି କ'ଣ, ଆର୍ତ ଚିତ୍କାର କରୁଛନ୍ତି। ସେମାନଙ୍କ ଭିତରେ ବିବେକ ଜାଗ୍ରତ, ମନ ଜାଗ୍ରତ, ଇନ୍ଦ୍ରିୟ ଜାଗ୍ରତ। ଆଜ୍ଞା, କୁକୁରଟିଏ ଆପଣ ଘରେ ରଖୁଛନ୍ତି ପରା, ସେ କୁକୁର ଏତେ ବିଶ୍ୱସ୍ତ ହେଇପାରୁଛି, କିନ୍ତୁ ମଣିଷଟା ଏ ବିଶ୍ୱସ୍ତ ହେଉନି। ମଣିଷ ହେଇଯାଉଛି କୁକୁର ପ୍ରକୃତି, କୁକୁରର ହେଇଯାଉଛି ମଣିଷ ପ୍ରକୃତି। ସେଇଥିପାଇଁ ବୋଧ ହୁଏ ଆପଣ କୁକୁର ପୋଷିବାକୁ ଭଲ ପାଉଛନ୍ତି, କିନ୍ତୁ ଭଗବାନଙ୍କର ଫଟୋ ଆଉ ଆପଣଙ୍କ ବେଡ଼ରୁମରେ ଦେଖାଯାଉନାହିଁ। ଭଗବାନଙ୍କୁ ଆଉ ସ୍ମରଣ ମଧ୍ୟ କରୁନାହାନ୍ତି। ଆପଣଙ୍କ ପ୍ରକୃତିକୁ କୁକୁର ଆଉ ଅନେକ ଜୀବଜନ୍ତୁମାନେ ନେଇକରି କ'ଣ କରୁଛନ୍ତି, ଆପଣଙ୍କଠାରୁ ଶିଖିକିନି ଯେପରି ପାଶ୍ଚାତ୍ୟ ସଭ୍ୟତା, ଫରେନର, ଇଂଲିଶ ମ୍ୟାନ୍ ଯାହାକୁ କହୁଛି, ସେମାନେ ସଭ୍ୟତା ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ଆମଠାରୁ ଶିକ୍ଷା କରି ସେମାନେ ବୋଲୁଛନ୍ତି କ'ଣ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ। ହରେ କୃଷ୍ଣ ହରେ କୃଷ୍ଣ, 32 ଦାନ୍ତର 32ଟା କର୍ତ୍ତବ୍ୟ ଦେରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦାନ୍ତ 32, ଏ ଅକ୍ଷର ମଧ୍ୟ 32 ଆଜ୍ଞା। 32 ଅକ୍ଷର ମନ୍ତ୍ରକୁ କାହିଁକି ନା 32 କି ମିଶେଇ ଦିଅନ୍ତୁ, 3 2 5। ସେମାନେ ଆମଠାରୁ ଶିଖି ଯାଇଛନ୍ତି ପଞ୍ଚତତ୍ତ୍ୱ କ'ଣ, ପଞ୍ଚ ଇନ୍ଦ୍ରିୟ କ'ଣ, ଆଉ ପଞ୍ଚ କର୍ମେନ୍ଦ୍ରିୟ କ'ଣ। ସେମାନେ ଶିଖି ସାରି ଆମକୁ ଏବେ ଶିକ୍ଷା ଦେବା ପାଇଁ ଆରମ୍ଭ କଲେଣି। ଯେତେବେଳେ ଆମେ ଶିକ୍ଷା ଦେବା କଥା, ସେମାନେ ଗ୍ରହଣ କରିବା କଥା, ବର୍ତ୍ତମାନ ସେମାନେ ଆମ ପରମ୍ପରାକୁ ନିଜର କରି ଆମକୁ ଶିକ୍ଷା ଦେବା ଆରମ୍ଭ କଲେଣି। ଆମେ ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାରେ ମଦ ମାତଲା ହେଲେଣି। ବୋଲେ ସଚ୍ଚେ ଦରବାର କି।